କିନ୍ତୁ ତୁମେ ଏଠାରୁ ଚାଲିଯାଅ, ଯାଅ ମା।
ଆସ ସ୍ୱାମୀ।
ଆରେ ନିର୍ବୋଧ,
ଏ ମୂର୍ଖ,
ଯେବେ ତୋ ପ୍ରାଣ ପ୍ରତି ଥାଏ ଲୋଭ ଆଉ ମମତା, ତେବେ ସେନା ଦକ୍ଷ ମେଘନାଦ ଆଗରେ ଆର ହୋଇଯାଅ ରେ, ନଚେତ୍ ତୋର ଏ କଟା ମୁଣ୍ଡଟା ଏତେ ଦୂର ଯାଇ ସ୍ଥାନ ପାଇବ ଯେ ତୋର ପିତା ମାତା ମଧ୍ୟ ତାହାର ସନ୍ଧାନ ପାଇବେନି।
ଏ ମୂର୍ଖ, ଏ ବାଙ୍କିଗଡ଼ର ବୀରକେଶ୍ୱରକୁ ଦେଉଛୁ ଧମକ।
ଖାଲି ଧମକ ନୁହେଁ ବେ, ବଧ କରିବି ତୋତେ ନିର୍ମମ।
ଆଉ ଏ ମୂର୍ଖ, ଆରେ ନରାଧମ ମୂର୍ଖ ମେଘନାଦ, ତ୍ରିପୁରେ ରଖାଇ ଦେବି ନାହିଁ, ତ୍ରିପୁରେ ରଖାଇ ଦେବି ନାହିଁ।
ଏ ନିର୍ବୋଧ,
ଆରେ ନରାଧମ ମୂର୍ଖ ମେଘନାଦ, ତ୍ରିପୁରେ ରଖାଇ ଦେବି ନାହିଁ, ତ୍ରିପୁରେ ରଖାଇ ଦେବି ନାହିଁ। ଗୋଟି ଗୋଟି କରି କଚାଡ଼ି ମାରିବି, ଫିଙ୍ଗିବି ସାଗର ଗର୍ଭେ ନେଇ, ଫିଙ୍ଗିବି ସାଗର ଗର୍ଭେ ନେଇ। ଏଡ଼ିକିଟେ ଛୁଆ ହଉ କୁଆଁ କୁଆଁ, ଗୋଡ଼ାଇ ହାଣିବି ତୋତେ ଆଜିରେ, ଗୋଡ଼ାଇ ହାଣିବି ତୋତେ ଆଜି। ଜଣେ ବ୍ରଜପୁତ୍ର ରହିବି ଅମର, ଆଜି ତୋର ସଙ୍ଗେ ହେବ ବାଜିରେ, ଆଜି ତୋର ସଙ୍ଗେ ହେବ ବାଜି।
ଓ କଳିଙ୍ଗ ଦେଶର ସେନା ଦକ୍ଷ ମେଘନାଦ, ଦେଉଛୁ ଧମକ ନା? ଏତେ ତୋର ଦୁର୍ବାର ସାହସ।
ହେ ମୂର୍ଖ, ଏ ବାଙ୍କିଗଡ଼ର ବୀରକେଶ୍ୱର ଥରେ ଅସ୍ତ୍ର ଉଠାଇଲେ ମହାଭାରତ।
ରେ ନିର୍ବୋଧ ବୀର ବାହୁ ଧରି ରସା ଆସିଅଛୁ ମେଘନାଦ, କରିବୁ ବିନାଶ ଆଶା ନ ପୂରିବରେ, ନିରାଶ ହୋଇ ଫେରିବୁ ପୁରରେ। ଧରିଛି ଅସ୍ତ୍ର ଧରିବି ଭୟ ନାହିଁ ମୋରେ, ଧରିଛି ଅସ୍ତ୍ର ଧରିବି ଭୟ ନାହିଁ ମୋରେ। ମୋତେ ଭୟ କରୁଥାନ୍ତି ଏହି ତିନି ପୁରେ କାଟି ଦେବି ଗଳାକୁ, ସଚୋଟ ହେ ଫଟାଇବି ପୁରେ।
ତେବେ ଅଛି ଯଦି ବାହୁରେ ଶକ୍ତି, ତେବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ଉଡ଼ା ଅସ୍ତ୍ର।
କହିଥିଲି ଆଉ ଆଜି ବି କହୁଛି, ଧଣ୍ଡ ଧଣ୍ଡ ନାଗ ନାଗ। ଆସୁଛି ଆସୁଛି ରେ ନିର୍ଲଜ।
ନା ମେଘ ଚାହିଁଲେ ବିଜୁଳି ଘରେ ଘର ଘରେ ଘର ତାପରେ ତାପରେ ଏ ମେଘ ନାଟଟା ନାଚିବ ରେ ହାରେ
ନାଚୁଥା, ତାକୁ ଦିନେ ଦିନେ ନାଚୁଥା। ଲାଜ ଟିକେ ଥିଲେ ସିନା ତା ମୁହଁକୁ ଛି ଛି।
ଆରେ ରଖ ରଖ, ଆରେ ଶୁଣ ଶୁଣ ରଖ, ଆରେ ଆମର ଅସଲ ଶିକାରଟା ଏ ନାରୀ ନୁହେଁ ରେ।
ଆଉ କିଏ?
ସେ ବୃନ୍ଦାବନ ପଣ୍ଡାର ଝିଅ ଅବନ୍ତୀ।
କହିଲେ?
ଆରେ ଅତୀବ ସୁନ୍ଦର, ତାର ଚେହେରାଟା ଯେପରି ହୋଇଛି ନା, ଆରେ ତାକୁ ଯିଏ ଦେଖିବ ଆରେ ତାରି ପଛରେ ପୁରା ପାଗଳ ହୋଇ ଘୁରି ବୁଲିବ ରେ।
ମତେ ମଧ୍ୟ ଲାଗୁଛି ତମକୁ ସିନା ରୋଗ ବୋଲି ଲାଗୁଛି, ମତେ ତ ରସଗୋଲା ଖାଇଲା ଭଳିଆ ଲାଗୁଛି।
ଚମତ୍କାର ରଖ।
ତୋ ମାଲା ମୋ ଭିତର ଗଳାଟା ଫାଟିଗଲା।
ଆରେ ରଖ, ଆରେ ଗୋଲାପ ଫୁଲଟାକୁ
ଗୋଲାପ ଫୁଲ?
ବୁଝିପାରିଲନି?
ନାଇଁ ନାଇଁ ନାଇଁ।
ଗୋଲାପ ଫୁଲଟାକୁ ତୋଳିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡିବ, କାରଣ ମେଘ ଝଡ଼ ଆସିବ, ତୋଫାନ ଆସିବେ, ଏ ମେଘ ନାଟଟା ନାଚିବ ରେ ରଙ୍ଗ।
ଏଇଠି ଓ ସେନାପତି, ତୋ ବଳଦ ବୁଲରେ ଶ୍ୱଶୁର ପିଲା, ତୋ ପଛରେ ବୁଲି ବୁଲି ଶଳା ମୋର ପିଆଜ ବାଇଗଣ ମଞ୍ଜି ବାହାର କରିସାରିଲେ ବାଡ଼େଇ ବାଡ଼େଇ। ପରେ ସେ ମାଇକି ନାଚିଲା, ଉଠେଇକି ପିଟିଲା। ଇଏ ଶଳା ବିଦେଶୀ ଷ୍ଟାଇଲରେ ବାଡ଼େଇଲା। ଇଏ ବୋପା, ଇସ୍, ମୋ ଭିତର ମନଟା ଫାଟିଗଲା ତ। କି ଗନ୍ଧ ଏ ଭଗବାନ! କଣ ଦେଖିଆ, ଆଉ ଟିକେ ଦେଖିଆ। ନା, ଆଉ ସହି ହବନି। ଏ ଶଳା ମୋ ଇଜ୍ଜତ ମହତ ପଳେଇବ, ହଗିଦେଲେ ଏଇ ଲୁଗା। ଏଇଠି ଓ ସାଉଦ ଭାଇ, ଏ କୁହ କି ପୋଖରୀ କି ତମ ଗାଁରେ ନାହିଁ? ଏପଟକୁ ଯାଇ ହବନି, ଭୂତ ଫୂତ ଖାଇଦେବେ। ଏ ଆଡ଼େ କୁଆଡ଼େ ଅଛି? ହଁ, ଯାଉଛି ଧୋଇ ହେଇକି। ପୋଡ ପୋଡ ଗୁରା ପଡିଥିଲା, ନିଅ।
ଠାକୁର ପାଇଁ କଣ ଘିଅ ଫିଅ ରଖିନାହାନ୍ତି କିରେ? ଧୂପ ଦେବା କଥା ସନ୍ଧ୍ୟାବେଳେ ନା ହେଲା।
ମହାଭାରତ ପରେ ଏକ ଶତ ପୁତ୍ରକୁ ହରାଇ ମାତା ଗାନ୍ଧାରୀ ସେ ଯେମିତି ଗୁମୁରି ଗୁମୁରି କାନ୍ଦୁଥିଲା, ଆଜି ସେମିତି ମୋ ସ୍ୱାମୀକୁ ଅନ୍ୟ ସ୍ତ୍ରୀ ହସ୍ତରେ ଦେଇ ମୋ ଆଖିରେ ଲୁହ ନ ଢାଳି ମୁଁ ଲହୁ ଢାଳି କାନ୍ଦୁଛି। ଛାତିରେ ଛାତିଏ